କୋରାପୁଟ। ଓଡ଼ିଶାରେ ଯେତେବେଳେ ପାଣ୍ଡେମିକ୍ ସିଚୁଏସନ୍ କ୍ରିଏଟ୍ ହେଇଥିଲା, ସେଥିରେ ଆମେ ପୋଷ୍ଟିଂ ହେଇଥିଲୁ sir. 16, sorry, 67 staff nurse ଆମେ SLNMCHରେ ସିଲେକ୍ସନ୍ ହେଇକି ଚାକିରି କରୁଛୁ ଡେଲି ୱେଜ୍ ବେସିସ୍ରେ। ଆଉ ଏବେ ଆମର ଡିସେମ୍ବର 31ରେ ଆମର ଜବ୍ ଓଭର୍ ହେଇଯାଉଛି, ମାନେ ଲାଷ୍ଟ ଅଛି। ତ ଆମକୁ ଏକ୍ସଟେନସନ୍ ଲେଟର୍ ବି ଆମ ପାଖରେ କିଛି ନାହିଁ। ଆମେ ଯେତିକି ଜାଣିଛୁ, 31ରେ ଆମର ସରିବ। ଆଉ ଏତେ ଦିନ ହେଲାଣି ଆମେ ୱିଦାଉଟ୍ କ୍ୱାରେଣ୍ଟାଇନ୍, ୱିଦାଉଟ୍ ଗୋଟେ ବି ଛୁଟି ନେଇନୁ। ଆମକୁ ଛୁଟି ମିଳୁନାହିଁ, ଆମକୁ କ୍ୱାରେଣ୍ଟାଇନ୍ ମିଳୁନାହିଁ। ଡେଲି ୱେଜ୍ ବେସିସ୍ରେ ଆମେ ଏଠି ପେସେଣ୍ଟ କେୟାର ଦେଉଛୁ। ତାପରେ ଯେତେବେଳେ ଥାର୍ଡ଼ ଫେଜ୍ ଏକ୍ସଟେନସନ୍ ହେଇଥିଲା ଅକ୍ଟୋବର 1ରୁ ଡିସେମ୍ବର 31 ଯାକେ, ଅକ୍ଟୋବର 1ରେ ୱାନ୍ ଡେ ବ୍ରେକ୍ ମିଶା ରଖିଥିଲା। କୋଭିଡ଼ ୱାରିୟରମାନଙ୍କୁ ୱାନ୍ ଡେ ବ୍ରେକ୍ ଦେଇଥିଲା ସେ। ସେଇ ସିଚୁଏସନ୍ ବି ୱିଦାଉଟ୍ ସାଲାରୀ ସେଦିନ ଆମେ ଡ୍ୟୁଟି କରିଛୁ। କ'ଣ ପାଇଁ କଲୁ ସାର୍? ଆମେ ଖାଲି ପେସେଣ୍ଟର କେୟାର କରିବାକୁ କରୁଥିଲୁ। ଏତେ ସବୁ ସାକ୍ରିଫାଇସ୍ ଆମେ ଆମ ତରଫରୁ ଗଭର୍ଣ୍ଣମେଣ୍ଟକୁ ଦେଲୁ। ଆଉ ଗଭର୍ଣ୍ଣମେଣ୍ଟ ଏବେ 6432 ପୋଷ୍ଟ ବାହାର କରିଛି, ତ ଆମେ ଏଲିଜିବୁଲ୍ ସାର୍। ସେ ନର୍ସିଂ ମାଗିଛି, ଆମେ ନର୍ସିଂ ଅଛୁ। ସେ BSc nursing ମାଗିଛୁ, ଆମେ ଅଛୁ। ସେ ଏଜ୍ ଲିମିଟ୍ ଯାହା ବି ମାଗିଛି, ସବୁଥିରେ ଆମର କ୍ୱାଲିଟି ଅଛି, ଆମେ ଏଲିଜିବୁଲ୍ ଅଛୁ ସେଇ ପୋଷ୍ଟ ପାଇଁ। ତ ଆମେ ଚାହୁଁଛୁ ସେଇ ପୋଷ୍ଟରେ ଫାଷ୍ଟ ପ୍ରାୟୋରିଟି ଓଡ଼ିଶାରେ ଯେତିକି ବି କୋଭିଡ଼-19 ୱାରିୟର ଅଛନ୍ତି, ସମସ୍ତଙ୍କୁ ଦିଆଯାଉ ସେଇ ପୋଷ୍ଟରେ। ଦେନ୍ ଯେତିକି ପୋଷ୍ଟ ଭ୍ୟାକେଣ୍ଟ ହେବ, ଆମକୁ ଆମେ ପାଇସାରିଲା ପରେ ଯେତିକି ପୋଷ୍ଟ ଭ୍ୟାକେଣ୍ଟ ହେବ, ସେଇ ପୋଷ୍ଟରେ ଅଲଗା ପିଲାକୁ ଫିଲ୍ଅପ୍ କରନ୍ତୁ। ଆମର ଦାବି ହେଉଛି ସେତିକି। ମାନେ ଆମେ ଏବେ ଏଇ ପୋଷ୍ଟରେ ସ୍ଥାୟୀ ନିଯୁକ୍ତ ହେବାକୁ ଚାହୁଁଛୁ।